କୋଭିଡ କଟକଣା ମଧ୍ୟରେ ପାଳିତ ହେଲା ମହାଶିବରାତ୍ରି। କରୋନା ମହାମାରୀ ପ୍ରଭାବରେ ପ୍ରଭାବିତ ହୋଇଛି ବିଭିନ୍ନ ଶୈବପୀଠ। ଦୀର୍ଘ 8 ମାସ ପରେ ବିଭିନ୍ନ ମଠ ଓ ମନ୍ଦିର ଖୋଲାଯାଇଥିବା ବେଳେ ଚଳିତ ବର୍ଷ ମହାଶିବରାତ୍ରି ତଥା ଜାଗର ମେଳା ପର୍ବଟି କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 500 ଜଣ ଭକ୍ତଙ୍କୁ ନେଇ ଜାଗର ଓ ମହାଶିବରାତ୍ରି ପାଳନ ହୋଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି ଓ ବିଡିଓ, ତହସିଲଦାର ବିଭିନ୍ନ ମଠ ଓ ମନ୍ଦିରରେ କୋଭିଡ କଟକଣାର ସୂଚନା ଫଳକ ମାରିଥିବା ବେଳେ ବିଭିନ୍ନ ମଠ ଓ ମନ୍ଦିରରେ ପୋଲିସ ମୁତୟନ କରାଯାଇଥିଲେ ମଧ୍ୟ ଏଥିମଧ୍ୟରେ ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ନବଗୁବା ଗ୍ରାମରେ ଓମ୍ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିରରେ ମାସ୍କ ଓ ସାନିଟାଇଜର ବ୍ୟବହାର କରି ଜାଗର ମେଳା ପର୍ବଟି ପାଳିତ ହୋଇଛି।
ମୋ ନାଁ ହେଉଛି ଲିଜା। ସାର୍, କହିବାକୁ ଗଲେ ତ ଆଗ ଭଳିଆ ଯେମିତି ଆମେ ଯେମିତି କରୁଥିଲୁ, ସେଇ ହିସାବରେ ତ କରିହେଉନି। ନିହାତି ଭାବରେ ଟିକେ ଦୁଃଖ ଲାଗୁଛି ଯେ ଏମିତି କରିବାକୁ ପଡ଼ୁଛି। ଆଉ ଦେଖୁଛନ୍ତି ଆପଣ, ଏତେ ଗହଳି ବି ନାହିଁ। ଆଗରୁ ଯେତିକି ଗହଳି ରହୁଥିଲା, ଯେତିକି ମାନେ ଆନନ୍ଦ ଲାଗୁଥିଲା, ସେ ଆନନ୍ଦରେ ତ କରିହେଉନି। ଯେହେତୁ ମାନେ କରୋନା କଟକଣା ଯୋଗୁଁ କିଛି ବି ଏତେ ଭଲ ଲାଗୁନି। କିନ୍ତୁ ଯେତିକି ଆମର ଶ୍ରଦ୍ଧା ଅନୁସାରେ ନିଜକୁ ଅଟକେଇ ବି ହେଉନି ଯେ ମାନେ ମହାଦେବଙ୍କୁ ଛାଡ଼ିକି ରହିବା ପାଇଁ ଇଚ୍ଛା ବି ହେଉନି। ତ ସେଇ ହିସାବରେ ଯେତିକି କରିବାକୁ ଇଚ୍ଛା ସେତିକି ତ କରିହେଉନି, କିନ୍ତୁ ଯେତିକି ବି ପାଇଛୁ ସେତିକି ବି ଯଥେଷ୍ଟ ଅଛି। ଆଉ ଭଲ ବି ଲାଗୁଛି ଯେ ହଁ, ଏତିକି କଟକଣା ଭିତରେ ମଧ୍ୟ ଏତିକି ଭଲ ଭାବରେ କରାହେଇପାରୁଛି ଏ ଜିନିଷଟା।
ଆପଣ କେତେ ଖୁସି ଅଛନ୍ତି ଏଥିରେ?
ନିହାତି ଭାବରେ ଖୁସି ତ ଅଛୁ, କିନ୍ତୁ ଦୁଃଖ ବି ଲାଗୁଛି। ଏମିତି ଗୋଟେ ମହାମାରୀ ଗୋଟେ ଆମ ଯେତିକି ଦେଶ ସାରା ପୁରା ଏଣ୍ଟାୟାର ମାନେ ବିଶ୍ୱକୁ ପୁରା ଗ୍ରାସ କରିସାରିଛି। କିନ୍ତୁ ଏତିକି ମହାଦେବଙ୍କ ପାଖରେ ମାନେ
ଆପଣ ମହାଦେବକୁ ଜଣେଇଛନ୍ତି ଯେ କରୋନା କେମିତି କ'ଣ ହଟିବ, ସେଇ ବିଷୟରେ ଟିକେ ଆପଣ ଜଣେଇଛନ୍ତି?
ଆଜ୍ଞା, ନିହାତି ଭାବରେ ଜଣେଇଛୁ। ଦୀପ ବି ଜାଳିଛୁ ଯେ ଆମର ଯେମିତି ଭାରତବାସୀ ତ ଛାଡ଼ନ୍ତୁ, ତା ଆଗକୁ ବି ଯେତିକି ବି ଆମର ପୃଥିବୀ ସାରା ଯେତିକି ଲୋକ ବି ଅଛନ୍ତି, ଯେତିକି ଜଣ ଆକ୍ରାନ୍ତ ଅଛନ୍ତି, ଯେତିକି ଜଣ ମାନେ ସର୍ଭାଇଭ୍ କରୁଛନ୍ତି, ସେ ଭିତରେ ସମସ୍ତଙ୍କୁ ଭଲସେ ରଖନ୍ତୁ, କେମିତି ସେମାନେ ମାନେ ଆହୁରି ଭଲସେ ରହିପାରିବେ ଆଉ ସମସ୍ତେ ମାନେ ଖୁସିରେ ଯେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଆମର ଯେତିକି ଜଣ ଅଛନ୍ତି, ଯେଉଁମାନେ କି ଆମର ସାଇଣ୍ଟିଷ୍ଟ ମାନେ ଯେତିକି ଜଣ ବାହାର କରୁଛନ୍ତି ମେଡ଼ିସିନ, ସେ ଯାକ ଭଲସେ କାମ କରୁ ସେମାନଙ୍କୁ, ସେଇଥିପାଇଁ ବୋଲି ସେମାନଙ୍କ ପାଇଁ ବୋଲିକି ବି ଆମେ ଦୀପ ଜାଳିଛୁ ସମସ୍ତେ ସାର୍।
କରୋନା ମହାମାରୀ ଯୋଗୁଁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତଙ୍କୁ ଆଉ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରୁଛୁ, ଆଉ ମାସ୍କ ଭିଡ଼ି ଆଉ ସାନିଟାଇଜର କରି, କିନ୍ତୁ 3 ଫୁଟ 2 ଫୁଟରେ ଛାଡ଼ିକି ଦର୍ଶନ ଶାନ୍ତି ଶୃଙ୍ଖଳାରେ କଲୁ ଆଉ।
ରଞ୍ଜନ ନାୟକ, ଏ ବିଷୟରେ କ'ଣ ଆପଣ କହିବେ? ମତାମତ?
କ'ଣ କହିବି ଆଉ, ଏ ବର୍ଷ ତ କଟକଣା, ବହୁତ କଟକଣା ଯୋଗୁଁ ଏଇ ଶିବରାତ୍ରିଟା ବହୁତ ଆଡ଼ମ୍ବର ହେଲାନି। କଟକଣା ସରକାରୀ ନିୟମ ଅନୁସାରେ ଆମେ କମ ଭକ୍ତକୁ ନେଇ ଶିବରାତ୍ରି ମହା ଆଡ଼ମ୍ବରେ ପାଳନ କରୁଛୁ ଗାଇଡ଼ଲାଇନ୍ ଅନୁସାରେ।
ବୀଣାପାଣି ଦାସ। ଆମେ ଶିବରାତ୍ରି ପାଳନ କରି ବହୁତ ଭଲ ଲାଗୁଛି, କିନ୍ତୁ ମାସ୍କ, ସାନିଟାଇଜର୍ ବ୍ୟବହାର କରିକି ଆମେ ମହାଶିବରାତ୍ରି ଆମେ ପାଳନ କରୁଛୁ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଖୁସି ଅଛୁ।
Thank you.
ମୋ ନାଁ ସାନୋଜ, ମୁଁ ଫୁଲବାଣୀରୁ ଆସିଛି। ଆମେ ସବୁ ପରିବାର ସହ ଆସିଛୁ ଆଉ ମହାଦେବଙ୍କୁ ଦର୍ଶନ ପାଇଁ ଆସିଛୁ। ନବଗାଁ ଗ୍ରାମର ବହୁତ ମାନେ ଆମର ପ୍ରତ୍ୟକ୍ଷ ଠାକୁର ଏବଂ ବହୁତ ଭଲ ଲାଗୁଛି ଆସିକି। ଆଉ ଗୋଟେ ବର୍ଷର ଲକଡାଉନ୍ ଭିତରେ ଆମେ ଆସିଛୁ ଆଜି ମହାଶିବ ପ୍ରଭୁଙ୍କ ଦର୍ଶନ ପାଇଁ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଜିଲ୍ଲା ଆମର ନବଗାଁ ଗ୍ରାମର କମିଟି ତରଫରୁ ତ ବହୁତ ସୁବିଧା ସୁଯୋଗ କରିଦିଆଯାଇଛି। ଆଉ ସମସ୍ତଙ୍କ ପାଇଁ କୋଭିଡ଼ କଟକଣା ପାଇଁ ବି ସବୁ କିଛି ମାସ୍କ, ସାନିଟାଇଜର ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କରାଦିଆଯାଇଛି। ବହୁତ ଖୁସି ଲାଗୁଛି ବହୁତ।
ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ନବଗୁବା ଗ୍ରାମରୁ ପ୍ରତାପ ଦିଗାଲଙ୍କ ସହିତ ଗୌରପ୍ରସାଦଙ୍କ ରିପୋର୍ଟ, ଜିଲ୍ଲା ଖବର।